ପଞ୍ଚାୟତର ବିଭିନ୍ନ କାର୍ଯ୍ୟରେ ଅନିୟମିତତାକୁ ନେଇ ପିଇଓଙ୍କୁ ଘେରିଲେ ମହିଳା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ଅଫିସ କାର୍ଯ୍ୟାଳୟଠାରେ ପିଇଓ ଅନାମ ଚରଣ ରାଉତଙ୍କୁ ଘେରିଛନ୍ତି କିଛି ଗ୍ରାମର ମହିଳା। ସୂଚନା ମୁତାବକ, ମାସ ମାସ ଧରି ପଞ୍ଚାୟତ କାର୍ଯ୍ୟାଳୟକୁ ନ ଆସିବା, ଭତ୍ତା ବଣ୍ଟନରେ ଅନିୟମିତତା, ବିଶେଷ କରି ଚଳିତ ବର୍ଷ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ନାମକୁ କାଟି ଅଯୋଗ୍ୟ ହିତାଧିକାରୀଙ୍କ ନାମକୁ ସଂଯୋଗ କରିବା ଭଳି ଅନେକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହି ପରିପ୍ରେକ୍ଷୀରେ ଆଜି ଦୀର୍ଘ ସମୟ ଧରି ଭତ୍ତାରୁ ବଞ୍ଚିତ ଥିବା ମହିଳାମାନେ ଏକତ୍ରିତ ହୋଇ ଅନାମ ଚରଣ ରାଉତଙ୍କୁ ପଞ୍ଚାୟତ ଭିତରେ ବନ୍ଦ କରି ରଖିବା ସହିତ ଗାଳିଗୁଲଜ କରିଥିଲେ। ଧର୍ମଶାଳା ବ୍ଲକରେ ଜଣେ ବିବାଦୀୟ ପିଓ ଭାବରେ ବେଶ୍ ପରିଚିତ ଥିବା ଅନାମ ଚରଣ ରାଉତ ଅନେକ ଦୁର୍ନୀତି କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ ରହିଛି। ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, newsoneodia.in।
ଆପଣ ଭିଡ଼ିଓ ହଉଛନ୍ତି, ଆପଣ ଦାଦା ଭିଡ଼ିଓ କରୁଛନ୍ତି, ଆପଣ ମୁଁ ଲେଖିଛନ୍ତି।
ମାସ ମାସ ମୋ ଖାତାକୁ ଲେଖିଛନ୍ତି।
ମୁଁ କହିଯାଇଛି ମନା କି ମୁଁ ଯାଇଛି ମିଡ଼ିଆ କରି ଯାଇଛି।
ମୁଁ ବା ନିଜେ ଲେଖିକି ଦେଇଛି।
ଆଉ ଲେଖିଛୁ।
ଆଉ ମୁଁ କଥା କରିଦେବି ପଇସା ପଇସା।
ଜମା ପାଇନାହିଁ, ଜମା ମୁଁ ପାଇନାହିଁ। ସେ ସବୁ ଲେଖିଦେବେ। ଇଏ ବୁଝା ଖାତା ସହିତ ସେ ଲେଖିଦେବେ। ଏଇ ଯୋଉ ଟଙ୍କା ଦିଆ, ମୋ ଖାତା ସବୁ ସେଠି ଲେଖିବେ।
ପଇସା ଆସିବ ମା, କାର୍ଡ
ପଇସା ଦଉନା,
ମାସରେ ପାଇନାହାନ୍ତି।
ପଇସା ଦବନି?
ଏଇ ଯେ ଟଙ୍କା ଦଉଛନ୍ତି, ଇଏ ସବୁ ଲେଖିଛି, ଇଏ ସବୁ ଲେଖିଛି, ଇଏ ସବୁ ଲେଖିଛି,
ଇଏ ସବୁ ଇଏ ସବୁ ପଇସା
ସବୁ ଲେଖା ହେଇଛି, ଦିଆହେଇଛି।